ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଠାକୁରଙ୍କ କୃପାରୁ ଆମେ ସବୁ ବହୁତ ବଢ଼ିଆ ଅଛୁ। ଆଉ ଆମେ ଯେଉଁ ନଥିଲେ, ଯେଉଁ ଯାଇଥିଲେ ବାହାରକୁ ବୁଲିବା ପାଇଁ, ତ ଆସିଲା ବେଳକୁ ଘରର ହାଲତ ପୁରା ବହୁତ ଖରାପ ହେଇଯାଇଥିଲା। ତ ଏତେ ଦିନ ଯାଏ ମୋତେ ଟାଇମ୍ ହିଁ ହେଇନଥିଲା ଘର ସଫା କରିବା ପାଇଁ। ଆଉ ଯେଉଁ ସଉଦା ବଗେରା ଆଣିଥିଲି, ତ ସେଗୁଡ଼ା ସବୁ ମାନେ ସାଇଜ୍ କରିକି ଡବାରେ ପୂରେଇକି ରଖିଦେଇଛି। ତ ମୁଁ ସେଇଟା ଆପଣଙ୍କ ସହ ସେୟାର କରିବି। ସେଇଟା ଅଲଗା ଭିଡ଼ିଓ ମୁଁ ମାନେ ବନେଇଥିଲି, ତାପରେ ଏଯାଏ ସେୟାର କରିନଥିଲି। ଆଉ ତ ମୁଁ ଆଜି ସେ ଜିନିଷଟା ଆପଣଙ୍କ ସହ ସେୟାର କରୁଛି। ଆଉ ସବୁ ସଜେଇ ସାରିକି ରଖିଲା ପରେ ଯେ ଆଉ ତ ଆଜି ମୋତେ ଟିକେ ଟାଇମ୍ ହେଇଛି ବୋଲିକି ଭାବିଛି, ଯେହେତୁ ଆମର ଆଜି ପଖାଳ ଦ୍ୱିପହରେ ଖାଇବା, ଭାତ ବନେଇବାର ନାହିଁ, ଆଉ ସେଥିପାଇଁକି ମୁଁ ଆଜି ରୋଷେଇ ଘର ସଫା କରିବାରେ ପୁରା ଲାଗିଯାଇଛି। ଆଉ ରୋଷେଇ ଘର ସମସ୍ତେ ବଂଶବୃଦ୍ଧି କରିଦେଇଛନ୍ତି। ତ ଯେଉଁମାନେ ବଂଶବୃଦ୍ଧି କରିଦେଇଛନ୍ତି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି କ'ଣ ସିଏ। ବହୁତ ସାରା କକ୍ରୋଚ୍ ବାହାରିଛି, ଆଉ ଅଳ୍ପ ତ ମାନେ ସିଆଡ଼େ ପଳେଇ ଯାଇଛନ୍ତି ଚାରିଆଡ଼େ, ଆଉ ଏତିକ ଅଛନ୍ତି। ତ ମୁଁ ସ୍ପ୍ରେ ମାରିଲାରୁ ସେମାନେ ସବୁ ଏମିତି ଛଟପଟ ଛଟପଟ ହେଉଛନ୍ତି। ଏମାନେ ସବୁ ଏ ବଂଶବୃଦ୍ଧି କରିଛନ୍ତି, ଛୋଟ ଛୋଟ ଏଇ ଛୁଆ ଗୁଡ଼ାକ ସବୁ ଏସବୁ, ଆଉ ତ କେତେ ପଳେଇଛନ୍ତି। ତ ଆଜି ମୁଁ ରୋଷେଇ ଘର ଟିକେ ସଫା କରିବାରେ ଲାଗିଯାଇଛି, ଯେହେତୁ ଟିକେ ମାନେ ବହୁତ ମାନେ ଭିଡ଼ ଭିଡ଼ ଭଳିଆ ଲାଗୁଥିଲା। ଆଉ ଜିନିଷ ଗୁଡ଼ାକ ଯେହେତୁ ମୁଁ ସାଇଜ୍ କରି କିଛି ବି ରଖିନଥିଲି, ସେମିତି ହିଁ ଥିଲା। ଆଉ ଆଜି ଟିକେ ଯାଇକି ମୋତେ ଭଲ ଲାଗିଲା ରୋଷେଇ ମାନେ ଜିନିଷ ଗୁଡ଼ା ସବୁ ସାଇଜ୍ କରିକି ରଖିଲା ପରେ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଏତେ କକ୍ରୋଚ୍ ଦେଖିଛି, ନହେଲେ କେବେ ବି ଦେଖିନାହିଁ। ଆଉ ସେ ମରିଗଲା ପରେ ମୁଁ ସେ କକ୍ରୋଚଟାକୁ ଧରିଥିଲି, କିନ୍ତୁ ହଁ, ଅପରିଷ୍କାର ତ ଲାଗେ ଫିର୍ ବି, କିନ୍ତୁ ମୁଁ କହିଲି ଧରିଥିଲି, ଛୁଆକୁ ଡରଉଥିଲି, ସେ ବି ତ ବହୁତ ଡରେ, ସେ ତ ଦେଖିକି ହିଁ ମାନେ ଉପରକୁ ମାନେ ଚେୟାର ଉପରକୁ ଚଢ଼ିଗଲା, ଆଉ ତଳେ ହିଁ ଚାଲିଲାନି। ଆଉ ମୁଁ ଏଠି ଘର ବି ମାନେ ସଫା କରିନେଉଛି, ଯେହେତୁ ବହୁତ ଧୂଳି ହେଇଛି ଘର ସାରା। ଆଉ କାନ୍ଥ ତ ବହୁତ ଅପରିଷ୍କାର ହେଇଛି, ସେଇଟା ବି ମାନେ ସଫା କରିବା ପାଇଁ ଟାଇମ୍ ହେଇନାହିଁ। ଫିର୍ ବି ମୁଁ ଆଜି ବିଶେଷ କରିକି ରୋଷେଇ ଘରଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛି ସଫା କରିବା ପାଇଁ। ଆଉ ମୋର ବି ଲୁଗା 2 ଦିନ ହେଲାଣି ମାନେ ସଫା କରିକି ପକେଇଛି, କିନ୍ତୁ ଚଉତିକି ରଖିନଥିଲି। ତ ଆଜି ଏଇଠି ମୋର ଭିଡ଼ିଓ ବନେଇବା ବାହାନାରେ ହେଇଗଲା ଲୁଗା ଚଉତିବାର, ମାନେ ସବୁ ଲୁଗା ଚଉତିବାର। ଆଉ ଭିଡ଼ିଓ ଯୋଗୁଁ ବି ମାନେ କହିତେ ଗଲେ କି ଆମେ ଏମିତି ଯେ ବହୁତ ଶୀଘ୍ର ରୋଷେଇ କରି ପକାଉଛେ କି ଯାହା ବି କରୁଛେ, ଜିନିଷ ଗୁଡ଼ାକ ଏପଟ ସେପଟ କରିକି, ଯେହେତୁ ଯେତେବେଳେ ଭିଡ଼ିଓ ହିଁ ବନାଉଛେ ସେତେବେଳେ ସେ ରୋଷେଇ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ସେଇଟା ମୋ ସହିତ ହେଉଛି, ଆଉ କାହା ସହିତ ହେଉଛି କି ନାହିଁ ମୁଁ ଜାଣିନି। ଆଉ ଯଦି କାହା ସହିତ ଏମିତି ହିଁ ହେଉଥିବ ତାହେଲେ ଜଣେଇବେ ନିହାତି। ଆଉ ନହେଲେ ତ ରୋଷେଇ କଲାବେଳେ ଏ ଜିନିଷଟା ଏଠି ସେଠି ଯେ ମାନେ ହେଇଯାଏ। ଆଉ ଯାହା ହଉ ମୁଁ ଭିଡ଼ିଓ ଯୋଗୁଁ ମାନେ ଭିଡ଼ିଓ ବନଉଛି ପାଇଁ ବନେଇବା ପାଇଁକି, ତ ମୁଁ ଯେହେତୁ ରୋଷେଇ ଘରଟା ସଫା ରଖିଲି କି ଇଏ କଲି, ଆଗରୁ ବି ଏମିତି ହିଁ ରଖୁଥାଏ, କିନ୍ତୁ ଜିନିଷଟା ଏଠି ଅଛି ସେଠି ଅଛି ଏମିତି ହିଁ ରହୁଥାଏ। କିନ୍ତୁ ଏବେ ବର୍ତ୍ତମାନ ସାଇଜ୍ ହିଁ ରହୁଛି ସବୁବେଳେ, ରୋଷେଇ କଲା ଟାଇମ୍ରେ ବି ସେମିତି ହିଁ ରହୁଛି। ଆଉ ମାନେ ବହୁତ ମାନେ ସେଇଟା ଗୋଟେ ସୁବିଧା ହେଉଛି। ଆଉ ଲୁଗା ବି ଧର ଚଉତିବାର ଅଛି ଯେ ଭିଡ଼ିଓ କ'ଣ ବନେଇବାର ଅଛି ଇଏ ନାହିଁ, ଏଇଟା ଭାବିବା ପରେ ବି ସେମିତି ବି ଧର ଭିଡ଼ିଓ ବନେଇବା ବାହାନାରେ ବି ମୁଁ ଲୁଗା ଚଉତି ଦେଲି। ଆଉ ଏସବୁ ଜିନିଷ ଗୁଡ଼ାକ ହେଇଯାଉଛି। ଆଉ କ'ଣ କହିବି, ଏମିତି ହିଁ ଆଜି କାମ ଚାଲିଛି। ଆଉ ଆମେ ଯେଉଁ ମାର୍କେଟ ଯାଇଥିଲୁ, ଯେଉଁ ସଉଦା ବଗେରା ନେଇକି ଆସିଥିଲୁ, ତ ସେଇଟା ବି ମୁଁ ସଜେଇ ସଜେଇକି ରଖିଦେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆଗ, ମାନେ ଏପରେ ଭିଡ଼ିଓରେ ଅଛି, କାମଟା ସରିଲା ପରେ ମୁଁ ଦେଖେଇବି, ସେୟାର କରିବି। ଯେହେତୁ ସେଇଟା ଆଉ ଗୋଟେ ଦିନ ଇଏ କରିଥିଲି। ଆଉ ଏବେ ଟିକେ ଟାଇମ୍ ହେଉନାହିଁ, ଜୁଜୁକୁ ଟିକେ ପାଠ ପଢ଼ିବା ପାଇଁ ବସିବା ପାଇଁ ପଡ଼ୁଛି, ସ୍କୁଲ ଯେଉଁ ପଳାଉଛୁ, ସେଥିପାଇଁ କି ମାନେ ବନେଇବାକୁ ହିଁ ଟାଇମ୍ ହେଉନାହିଁ। ଆଉ ଯଦି ବି ବନେଇ ଦେଉଛି ଭିଡ଼ିଓ, ଏଡ଼ିଟିଂ କରିବା ପାଇଁକି ଟାଇମ୍ ଲାଗୁଛି, ଆଉ ସେଇ ଟାଇମ୍ଟା ହିଁ ମୋତେ ହେଉନାହିଁ। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ମୁଁ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ସ୍କିପ୍ ନ କରିକି।
ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।